ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଲୁସିଆ ବସଷ୍ଟାଣ୍ଡ ପାଖେ ଗୋଟିଏ ସ୍କର୍ପିଓ ଗାଡ଼ି, ଯାହା ନମ୍ବର ହେଉଛି OD 14 A 5052, Balangir ନୁ ବରଗଡ଼ ଯାଉଥିବାର ବେଲକେ ଲୁସିଆ ବସଷ୍ଟାଣ୍ଡ ପାଖେ ଗୋଟେ ସ୍କୁଟିକେ ଧକ୍କା ଦେଇଥିଲା। ଯେନ୍ଥିନେ ସ୍କୁଟିନେ ବସିଥିବା ସ୍ଥାନୀୟ ପତ୍ରାପାଲିର ରଞ୍ଜନ ପ୍ରଧାନ, ବ୍ରଜ ପ୍ରଧାନ ଆଉ ରମେଶ ମାଝୀ ଗୁରୁତରେ ଆହତ ହେଇଥିଲେ। ସୂଚନା ପାଇକରି ପୋଲିସ ଘଟଣା ଜାଗାନେ ପହଞ୍ଚିକରି ଉଭୟ ସ୍କୁଟି और ଗାଡ଼ିକେ ଜବତ କରବାର ସାଙ୍ଗେ ଆହତ ତିନି ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାନେ ଭର୍ତ୍ତି କରିଥିଲା। ଦୁର୍ଘଟଣା ଘଟବାର ପରେ ସ୍କର୍ପିଓ ଚାଳକ ସାଙ୍ଗେ ସେଥିନେ ଥିବାର ଅନ୍ୟ ଦୁଇ ଜଣ ଘଟଣା ଜାଗାନୁ ଫେରାର ହେଇଯାଇଥିଲେ, ଯେନ୍ଥିରେ ପୋଲିସର ସନ୍ଦେହ ବଢ଼ିଥିଲା। ପୋଲିସ ସ୍କର୍ପିଓ ଗାଡ଼ି ଥାନା ପରିସରକେ ଆଣିଲା ପରେ ଗାଡ଼ି ଭିତରେ ପଲିଥିନ୍ ପ୍ୟାକେଟ ନେ ଥିବାର ଦେଖବାରକେ ମିଳିଥିଲା। ପ୍ୟାକେଟ ଗୁଡ଼ିକ ଖୋଲିଲା ପରେ 90 କେଜି ଗଞ୍ଜେଇ ବାହାରିଥିବାର ସୂଚନା ଦେଇଛନ୍ ସଦର ଏସଡିପିଓ ତୋଫାନ ବାଗ। ଏତେ ପରିମାଣର ଗଞ୍ଜେଇ କେନୁ ଆସୁଥିଲା ଆଉ କେନ୍ ଜାଗାକେ ଯାଉଥିଲା, ଇତାର ଚେର ଖୋଜୁଛେ police. Bureau report, Bigul TV.